ଆଜି ଆମେମାନେ ସମସ୍ତେ ଏକତ୍ରିତ କାହିଁକି? କାହାର ଦୟାରୁ? କାହାର ଦୟାରୁ ଏକତ୍ରିତ?
ଭଗବାନଙ୍କ ଆଶୀର୍ବାଦ।
କୋଉ ଭଗବାନ? କୋଉ ଭଗବାନର ଦୟାରୁ ତମେ ଏକତ୍ରିତ?
ଏ ଯେଉଁ ଆସିଛନ୍ତି ଅତିଥି।
ୟୁଟ୍ୟୁବ ଭଗବାନ ଭାଇ।
ୟୁଟ୍ୟୁବ ଭଗବାନ, ଆଜ୍ଞା। ହଁ, ୟୁଟ୍ୟୁବ।
ୟୁଟ୍ୟୁବ ଭଗବାନ ନଥିଲେ ତମେ ମାନେ ଏଠିକି ଆସିନଥାନ୍ତ ନା ଆମେରିକାରୁ ସେ ଲୋକ ଆସିକି ଏଠି ବସିଥାନ୍ତା।
ତମେ ଏକତ୍ରିତ
ନା ତମେ ଏଠି ଗୋଟେ ଗପ ଗପ ଏଠି ରସଗୋଲା ଆସ୍ତା ଆଉ ଧୋତି ଆଉ ଦକ୍ଷିଣା ପାଇଥାନ୍ତ ବସିକି, ବୁଝିବୁଛି? ଏଇ ଦକ୍ଷିଣା ଧୋତି ପାଇଁ ବାମଣ ସେଠି ଡାକିଦେବି, ବାମଣ ସେ ଗାଁରେ ପଶିକି ହେଲେ ଦୌଡ଼ିକି ଆସିବେ, ବୁଝିଲୁ? ସେଇଟା ଗଲ, ଏବେ ନିଆଁ ଉଡ଼ିଲାଣି ସିଆଡ଼େ। କ'ଣ ଏ ବାମଣକୁ ଛାଡ଼ିକି ବାକୁ କାହାକୁ କାହାକୁ ନେଇକି କାମ କରୁଛି? ହେଲେ ଆମର ତ ଶନି ବାମଣ, ଆମର ବାମଣ ଶନି ବାମଣ, ଆମେ ଆଉ ତମ ବାମଣ କ'ଣ କରିବୁ? ବୃହସ୍ପତି ବାମଣ କ'ଣ କରିବୁ? ବୁଝିପାରୁଛି? ଆଉ ଶନିର ପୂଜା କରିବ, ଶନି ବାମଣ ଖୋଜିବ ନା। ସିଏ କ'ଣ ମୁଣ୍ଡିଆ ମାରିଲା? ତାକୁ ସିଏ ମୁଣ୍ଡିଆ ମାରିବନି? ଶନି ଆଗରେ ପୃଥିବୀ ମୁଣ୍ଡିଆ ମାରୁଛି, ତମେ କିଏ ଭାଇ? ବୁଝିପାରୁଛି? ଯେତେବେଳେ ଶନି ଖାପେ, ସେତେବେଳେ ବଡ଼ ବଡ଼ ବାମଣ ବି ଯାଇକି ଶନି ନୀଚ ଜାତିର ଲୋକଙ୍କ ପାଖରେ ମୁଣ୍ଡିଆ ମାରନ୍ତି। ଅନ୍ୟ ଘମଣ୍ଡ କରିବାର ନାହିଁ, ମୁଁ ବି ମାରେ। ଏଠି ଘମଣ୍ଡ ନାହିଁ। ମୋ ଗୁରୁ ତେଲି, ପାଦ ତଳେ ଲମ୍ବ ପଡ଼ିବ, ନହେଲେ ଶନି ଛାଡ଼ିବନି। ସେଠି ବାମଣ ପଇତା ଆଉ ବୃହସ୍ପତି ଦେଖେଇଲେ କାମ ହେବନି ରେ ପୁଅ, ବୁଝିଗଲା? ଶନିର କାମ ହେଲା ଅହଙ୍କାରକୁ ଭାଙ୍ଗିବ, ଝୁକେଇବ। କେଡ଼େ ବଡ଼ ବଡ଼ ତୁମର ସିଂହ ଥାଉ, ମୁଛ ଥାଉ, ପୁଛ ଥାଉ, ସବୁ ଭାଙ୍ଗିବ। ଶନିର କାମ ସେଇଆ। ହଉ, ତ ଆମେ ମାନେ କାହା ଦୟାରୁ ଏକତ୍ରିତ? ଭଗବାନ ୟୁଟ୍ୟୁବ। ମାଲିକ କିଏ? ରାହୁ। କନସେପ୍ଟ ବୁଝିହେଉଛି? ଆଁ, ଯଦି ୟୁଟ୍ୟୁବ ନଥାନ୍ତା, ତମେମାନେ ଭେଟ ହେଇଥାନ୍ତ? ଆସିଥାନ୍ତ ଖୋଜିକି, କିଏ ରେ ସେଟା ବାୟା ଆଚାର୍ଯ୍ୟ ସଞ୍ଜୟ? ହେଁ, କାହାର ଦୟା ହେଲା? ଯଦି ତୁମେ ଦେଖୁଛ ଯେ ମୁଁ ୟୁଟ୍ୟୁବରେ ତୁମମାନେ ଆମେମାନେ ସମସ୍ତେ ଆସିଲେ ଏତିକି ଟଙ୍କା ରୋଜଗାର ହେଉଛି, ଏତିକି ଟଙ୍କା କରାହେଉଛି, ତ ତୁମେ କାହିଁ ପଛରେ ରହିବ? ବାୟା ନାହିଁ। ତାକୁ କହିଲି, ତୁ ଯାହା ପଢ଼ୁଛୁ ତାକୁ ରେକର୍ଡ଼ିଂ ମାରେ, ପାଠ ବି ହେଇଯିବ, ରେକର୍ଡ଼ିଂ ବି ହେଇଯିବ, ୟୁଟ୍ୟୁବରୁ ପଇସା ବି ଆସିଯିବ। ପଢ଼, ପଢ଼ିବା ସହିତ କମାଅ। ତୁମକୁ ତ ପାଠରେ ଡିଷ୍ଟର୍ବ କେହି କରିବାକୁ କହୁନାହାନ୍ତି ନା। ତୁମେ କାମ କରୁଛ, ରେକର୍ଡ଼ିଂ କର। ବଡ଼ ବଡ଼ କ୍ୟାମେରା ଆଉ ଷ୍ଟୁଡ଼ିଓ ଦରକାର ଭାବୁଛ କି? ମୁଁ ହେଲି ବାନା ବାବା। ମୋର ଫାଷ୍ଟ ୟୁଟ୍ୟୁବ୍ ରେକର୍ଡ଼ିଂ, ସେ ଯେଉଁ ସେ ସମୟର ସେ ମୋବାଇଲ ଏବେ ନାହିଁ, 4500 ଟଙ୍କାରେ ସ୍କ୍ରିନ୍ ବାଲା ମୋବାଇଲ ଆସୁଥିଲା, ସେଇଟାରେ ମୁଁ ୟୁଟ୍ୟୁବ୍ ଚଲେଇଥିଲି। ସେତେବେଳେ ନଥିଲା। ମୋର ଫାଷ୍ଟ କ୍ୟାମେରାର କଷ୍ଟ ଥିଲା ହଟସଟ୍ 350 ଟଙ୍କା, ଭିଡ଼ିଓ କ୍ୟାମେରାର କଷ୍ଟ ଥିଲା 1500 ଟଙ୍କା। ସେଇଠୁ ସେଇ ତାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତ ଯିଏ କହେ ଯେ ମୋର ବଡ଼ ବଡ଼ ହେବ, ଏଡ଼େ ବଡ଼ ସିଂହ ବାହାରିବ, ମୁଛ ବାହାରିବ, ପୁଛ ବାହାରିବ, ଭଲ ଷ୍ଟୁଡ଼ିଓ ହେବ, ମୁଁ ଭଲ କରିବି, ବେଷ୍ଟ କରିବି, ଗ୍ରେଟ୍ କରିବି, ସେ କରୁଥାଏ। 60 ମଣ ଘିଅ ହୁଏ, ରାଧା ନାଚୁଥାଏ।
ନାଚୁଥାଏ।
କେବେ ହୁଏନି, କେବେ ହେବନି। କରିଚାଲ, କିଏ ଜାଣିଛି କାହାର ଭାଗ୍ୟରେ କୋଉଟା ଖୋଲିବ।
ଜାଗାରେ ଖୋଲିବ।
ତମେ ଆଇଏସ୍ ପଢ଼ୁଛ, ଆଇଏସ୍ର ଭିଡ଼ିଓ ବନାଅ ନା ଭାଇ। ମୋର ଆଇଏସ୍ ଚ୍ୟାନେଲ୍ ତ ବନେଇ ସାରିଛି, ଓଡ଼ିଆ ଆୟର ବି ବନେଇଛି, ହିନ୍ଦୀର ବି ବନେଇଛି। ଓଏସ୍ଟା ଓଡ଼ିଆ ପାଇଁ ଫୋକସ୍ କରୁଛି, ଆଇଏସ୍ଟା କର ନା ଭାଇ। क्या पता कब किसका किस्मत खुलेगा, तो काम ही नहीं करोगे। ସେ ଯେଉଁ ଗପ ନାହିଁ କି ହନୁମାନ ପାଖରେ ଯାଇକି ଡେଲି ପୂଜା କରେ, ଲଟେରୀ ଲଗା ଦୋ, ଲଟେରୀ ଲଗା ଦୋ, ଲଗେଇଲାନି। ଦିନେ ହନୁମାନଙ୍କୁ ଗାଳି ଦେଲା, ହନୁମାନ ବାହାରିକି ଏକ ଥାପଡ଼ ଘିଚିକି ଗୋଟେ ଗଦାରେ, ବେ ଟିକଟ କାଟିନୁ, କହୁଛୁ ଲଟେରୀ ଲଗା, କେମିତି ଲଗେଇବି? ଟିକଟ କାଟ, ଟିକଟ କାଟିବୁ, ଲଟେରୀ ନ ଲଗେଇ କହିବୁ। ତ ଆଗାମୀ ସମୟରେ ମୁଁ ଏଠି କହିବାର ପଛରେ ରହସ୍ୟ କ'ଣ? ଆଗାମୀ ସମୟ।